Happy new year friends. ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଜୀବନରେ ଶାନ୍ତି, ସମୃଦ୍ଧି, ଉନ୍ନତି, ସଫଳତା ଆସୁ ବୋଲି ମୋର ଆଶା ଅଛି ଏବଂ ମୋର ଆନ୍ତରିକତା କାମନା। ଆପଣମାନଙ୍କୁ ଆଜି ଏପରି ଏକ କଥା କହିବି, ଯେଉଁ କଥା ମାଧ୍ୟମରେ ଆପଣମାନେ ଆପଣମାନଙ୍କ ଜୀବନରେ ବହୁତ କିଛି ବୁଝିପାରିବେ। ଜୀବନରେ ଆପଣମାନେ କ'ଣ ହେବାକୁ ଚାହୁଁଛନ୍ତି? ସଜାଡ଼ିଲା ବାଲା ବ୍ୟକ୍ତି ହେବେ ନା ବିଗାଡ଼ିଲା ବାଲା ବ୍ୟକ୍ତି ହେବେ? ଆପଣ ସମସ୍ତେ କହିବେ, ମୁଁ ସଜାଡ଼ିଲା ବାଲା ବ୍ୟକ୍ତି ହେବି। ଯଦି ଆପଣମାନେ ସଜାଡ଼ିଲା ବାଲା ବ୍ୟକ୍ତି ହେବେ, ତାହେଲେ ଆପଣମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣମାନେ ବିଗାଡ଼ିଲା ବାଲା ବ୍ୟକ୍ତି ହେବେ, ପରିଶ୍ରମ କମ୍, କିନ୍ତୁ ଭବିଷ୍ୟତରେ ବହୁତ ନିଜ ଜୀବନ ବିଗାଡ଼ି ହୋଇଯିବ। ଆପଣମାନେ ଚଏସ୍ କରନ୍ତୁ, ଆପଣମାନେ ଚଏସ୍ କରନ୍ତୁ କେଉଁ ବିଷୟ ଆପଣମାନଙ୍କୁ ଭଲ ଲାଗେ। ଏହି ନୂଆ ବର୍ଷ ଅବସରରେ ଏହି କଥା କହିବାର କାରଣ କ'ଣ? ଯେତେବେଳେ ଆମେ ନିଷ୍ପତ୍ତି ନେଇଥାଉ, ନୂଆ ବର୍ଷର ପ୍ରଥମ ଦିନ ଆମେ ଏଇ ଦିନଠାରୁ ବିଭିନ୍ନ ଭଲ କାମ କରିବା, ଭଲ ଅଭ୍ୟାସ କରିବା, ବିଭିନ୍ନ ଉନ୍ନତ ମାନର କାମ କରିବା। କିନ୍ତୁ ଯେତେବେଳେ ଆମେ ଏଇ କାମ ଗୁଡ଼ିକ କରୁ, ଧୀରେ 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 କରୁ, କିଛି ଦିନ କଲା ପରେ ପୁଣି ଆମେ ପୂର୍ବ ବର୍ଷ ପରି ସେହିପରି ହିଁ କାମ କରିଥାଉ। ମୋର ଭାଇ ଓ ଭଉଣୀମାନେ, ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ସେ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସଜାଡ଼ିଲା ବାଲା ବ୍ୟକ୍ତି ହେବା ଦରକାର ଅଛି। ପ୍ରଥମ ନିଜକୁ ସଜାଡ଼ିବା, ତାପରେ ଅନ୍ୟକୁ ସଜାଡ଼ିବା। ଏ ସଜାଡ଼ିବା କହିବା ଅର୍ଥ, ସଜାଡ଼ିବା ବ୍ୟକ୍ତି ହେଉଛି ନିଜ ଭିତରେ ଆଣିବା ଦରକାର ଅଛି। ମଣିଷ ଏପରି ଏକ ପ୍ରାଣୀ, ଯିଏକି ବିଭିନ୍ନ ସମୟରେ ବା ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଭୁଲ କରିଥାଏ ଆଉ ଠିକ୍ ବି କରିଥାଏ। ଯଦି 1000 ଭୁଲ କରେ, ତାହେଲେ ଗୋଟିଏ ଠିକ୍ କରେ, କାରଣ ସେ 1000 ଭୁଲ ଭିତରେ ଅନେକ ଜ୍ଞାନ ପାଇଥାଏ ଏବଂ ଗୋଟିଏ ଭୁଲ ଠିକ୍ କରେ, ଆଉ ଯେଉଁ ଠିକ୍ରେ ସେ ନିଜକୁ, ସମାଜକୁ ପରିବର୍ତ୍ତନ କରିଦିଏ। ତ ମୋ ଭାଇ ଭଉଣୀମାନେ, ସବୁବେଳେ ନିଜ ଭିତରେ ସଜାଡ଼ିଲା ବାଲା ହୁଅନ୍ତୁ। ଜୀବନର ଏକ୍ସପିରିଏନ୍ସ, ଯଦି ଆପଣମାନେ ସଜାଡ଼ିଲା ବାଲା ହେଇକି ଯଦି ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକ କରିବେ ବା ନଲେଜ ଗେନ୍ କରିବେ, ସେଥିରେ ସମୟର ନଷ୍ଟ କଲେ ବି, ସମୟର ନଷ୍ଟ ହେଲେ ବି କିଛି ପରବା ନାହିଁ। ତେଣୁ ଜୀବନରେ ଆପଣମାନେ ବହୁତ କିଛି ପାଇବେ। ଏ ନୂଆ ବର୍ଷ ଅବସରରେ ଆମେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇଥାଉ। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା, ନୂଆ ନୂଆ ଜିନିଷ କରିବା। ଧୀରେ ଧୀରେ ତାହା ଆମ ମନ ଭିତରୁ ବି ପଳେଇଯାଏ। ଯଦି ଆମେ ଠିକ୍ ଭାବରେ ମନ ଭିତରେ ଏକ ଧ୍ୟାନ ନେବା ଯେ ଆମେ ଏଇ ବର୍ଷ ଆମେ ବିଭିନ୍ନ ପ୍ରକାର ଉନ୍ନତ ମାନର କାମ କରିବା, ତାହେଲେ ତାହାପରେ ସେ ଧୀରେ ଧୀରେ ସେ କାମ ଗୁଡ଼ିକ ହୋଇପାରିବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଛୋଟିଆ କାହାଣୀ କହୁଛି, ଶୁଣନ୍ତୁ। ଦୁଇ ସାଙ୍ଗ ଥିଲେ। ପ୍ରଥମ ସାଙ୍ଗ ସବୁବେଳେ କୁହେ, ମୁଁ ବହୁତ ବଡ଼ ବଡ଼ କାମ ଗୁଡ଼ିକ କରିବାକୁ ଚାହୁଁଛି, କିନ୍ତୁ କରିପାରୁନାହିଁ। ଅନ୍ୟ ସାଙ୍ଗଟି କେବେ ବି କୁହେନି ଯେ ମୁଁ ବହୁତ ବଡ଼ ବଡ଼ କାର୍ଯ୍ୟ କରେ ବୋଲି। ସେ ତାର ଛୋଟ ଛୋଟ କାର୍ଯ୍ୟ ଗୁଡ଼ିକ କରିଚାଲେ। ପ୍ରତ୍ୟେକ ଦିନ ସେ ତାର ଛୋଟ ଛୋଟ କାର୍ଯ୍ୟ ଗୁଡ଼ିକ କରିଚାଲେ। ସେ ଜାଣିଥିଲା ଗୁରୁମନ୍ତ୍ର, ସେ ଜାଣିଥିଲା ଗୁରୁ ମନ୍ତ୍ର। ପ୍ରତ୍ୟେକ ଦିନ ଯଦି ଛୋଟ ଛୋଟ କାର୍ଯ୍ୟ କରିକି ଛୋଟ ଛୋଟ ଆଚିଭମେଣ୍ଟ ତା ଲାଇଫରେ ସେ ପାଇବ, ଦିନେ ଦିନେ ସେଇ କାର୍ଯ୍ୟ ଗୁଡ଼ିକ ମିଶିକି ବଡ଼ କାର୍ଯ୍ୟରେ ପରିଣତ ହେଇଯିବ ବା ବଡ଼ ଉନ୍ନତିରେ ପରିଣତ ହେଇଯିବ। କିନ୍ତୁ ସାଙ୍ଗ ଜଣକ ସବୁବେଳେ ବଡ଼ ଧରଣର ଚିନ୍ତା କରେ, ଭଲ ଆଇଡ଼ିଆ ଅଛି, କିନ୍ତୁ ସେ ସଫଳତା ପାଇପାରିଲାନି, କାରଣ ସେ କାର୍ଯ୍ୟ ଆରମ୍ଭ କଲାନି। ସେ ସବୁବେଳେ ପରଫେକ୍ଟ ସମୟକୁ ୱେଟ୍ କଲା, କେତେବେଳେ ମୋର ସେଇ ପରଫେକ୍ଟ ସମୟ ଆସିବ, ସେ ଉନ୍ନତ ମାନେ ପରଫେକ୍ଟ ସମୟ ଆସିବ, ସେ ସମୟରେ ହିଁ ମୁଁ କାର୍ଯ୍ୟଟା ଆରମ୍ଭ କରିବି। ତ ବିଭିନ୍ନ ପ୍ରକାର ଯୋଗାଡ଼ କରିବା ଦରକାର ଅଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ଦରକାର ଅଛି, ବହୁତ ଟଙ୍କା ଦରକାର ଅଛି, ବହୁତ ପଇସା ଦରକାର ଅଛି ଏବଂ ବହୁତ ଲୋକ ଦରକାର ଅଛି। ଏଇଭଳିଆ ସେ ମାନେ ଭାବିଥାଏ ସବୁବେଳେ। କିନ୍ତୁ ଅନ୍ୟ ସାଙ୍ଗ ଜଣଙ୍କ ପୁରା ବିପରୀତ। ସେ।
ଛୋଟ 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 କାର୍ଯ୍ୟ କରିକି, ଯେପରି ଗୋଟେ ସୁନ୍ଦର ଘର କଲାବେଳକୁ ଗୋଟିଏ ଇଟା ଉପରେ ଆଉ ଗୋଟେ ଇଟା, ଗୋଟିଏ ଇଟା ଉପରେ ଆଉ ଗୋଟେ ଇଟା, ଏ ଯେଉଁ ଇଟା ସବୁ ଥୋଇ ଥୋଇ ଗୋଟେ ଘର ତିଆରି ହୁଏ, ସେଭଳିଆ ସେ ତା'ର ସ୍ୱପ୍ନର ଘର ଇଟା ଭଳିଆ ଗୋଟିଏ ପରେ ଗୋଟିଏ ରଖି ଚାଲିଲା। ସେ ଅପେକ୍ଷା କଲେ ନାହିଁ, ସେ ୱେଟ୍ କଲା ନାହିଁ ଯେ କେତେବେଳେ ମୁଁ ସୁଯୋଗ ମିଳିବ, କେତେବେଳେ ମୋର ପାଖରେ କୌଣସି ମାନେ ଟଙ୍କା ପଇସାର ଯୋଗାଡ଼ ହେବ ଏବଂ ସହଯୋଗର ହାତ କିଏ ବଢ଼େଇବେ। କିନ୍ତୁ ସେ କାର୍ଯ୍ୟ କରିଚାଲିଲା, କେବେ ବି ସେ ୱେଟ୍ କଲାନି ଅନ୍ୟର ଫେଭର୍ ପାଇଁ। ଦୁଇ ଜଣ ସେମାନଙ୍କ ଲାଇଫକୁ ଇନଭେଷ୍ଟ କଲେ ଏହି ପ୍ରକାରେ। ଦୁଇ ଜଣ ସେମାନଙ୍କ ଲାଇଫକୁ ଇନଭେଷ୍ଟ କଲେ ଏହି ପ୍ରକାରେ। କିନ୍ତୁ ପରିଶେଷରେ ଯିଏ ଛୋଟ ଛୋଟ କାମ କରି କରି ଆଗକୁ ବଢ଼ୁଥିଲା, ଛୋଟ ଛୋଟ କାମ ଗୁଡ଼ିକ କରିକି ଆଗକୁ ବଢ଼ୁଥିଲା, ସେ ତା ଜୀବନରେ ସଫଳତା ପାଇଲା, ଉନ୍ନତି ପାଇଲା। ବାସ୍ତବରେ ଆମେ ଏଇ ଛୋଟିଆ କାହାଣୀରୁ ଏହା ବୁଝିବା ଦରକାର ଅଛି, ଆମେ ଯଦି କୌଣସି ବଡ଼ ନିଷ୍ପତ୍ତି ନେଇଥାଉ, ବଡ଼ ନିଷ୍ପତ୍ତି କରିନପାରୁ, କିନ୍ତୁ ଛୋଟ ଛୋଟ କାର୍ଯ୍ୟରୁ ହିଁ ବଡ଼ କାମ କରିବାର ପ୍ରୟାସ କରିବା ଦରକାର ଅଛି। ନିଶ୍ଚିତ ଭାବରେ ସେ ଛୋଟ ଛୋଟ କାର୍ଯ୍ୟ ଗୁଡ଼ିକ ଆମ ଜୀବନ ଭିତରେ ଆସିଲା ପରେ ବା ଆମ କାର୍ଯ୍ୟରେ ଆସିଲା ପରେ ତାହା ଏକ ବଡ଼ କାର୍ଯ୍ୟରେ ପରିଣତ ହେବ ଏବଂ ଉନ୍ନତ ମାନର କାର୍ଯ୍ୟରେ ପରିଣତ ହେବ। କେବେ ବି ସୁଯୋଗର ହାତ ଛଡ଼ା କରନ୍ତୁ ନାହିଁ। ଯଦି ସୁଯୋଗ ଆସୁଛି, ଜାଣିପାରିଲେ ତାକୁ ଟଚ୍ କରନ୍ତୁ, ତାକୁ ସ୍ପର୍ଶ କରି ତାର ଉପଲବ୍ଧିକୁ ଅନୁଭବ କରନ୍ତୁ। କହିବେନି ଯେ ମୋ ପାଖରେ ସେସବୁ ଜିନିଷ ଆସି, ମାନେ ସେ ବିଭିନ୍ନ ପ୍ରକାର ଜିନିଷ ଆସିଯାଉ, ଯୋଗାଡ଼ ଆସିଯାଉ, ତାପରେ ମୋ କାମ ଗୁଡ଼ିକ ମୁଁ ମାନେ କରିବି। ସେଇଟା କେବେ କରିବେନି। ଛୋଟରୁ, ସ୍ମଲ୍ରୁ ହିଁ ଷ୍ଟାର୍ଟ କରନ୍ତୁ। ଏଇ ନୂଆ ବର୍ଷରେ ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଯଦି ଆପଣମାନେ କୌଣସି ପ୍ଲାନିଂ କରିଛନ୍ତି ଆପଣମାନଙ୍କ ଲାଇଫ୍ରେ, କେବେ ବି ୱେଟ୍ କରନ୍ତୁ ନାହିଁ, ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ କୌଣସି ଅଳ୍ପ ଯୋଗାଡ଼ ବି ଅଛି, ଷ୍ଟାର୍ଟ କରିଦିଅନ୍ତୁ କାମ। ଦେଖିବେ, ଧୀରେ ଧୀରେ ଆପଣମାନେ ବହୁତ ଆଗକୁ ଯିବେ। କାରଣ ଆପଣମାନେ ଯେପରି କାମ କରିବା ଆରମ୍ଭ କରିଦେବେ, ସେପରି ଆପଣମାନଙ୍କ ଭିତରେ ବିଭିନ୍ନ ପ୍ରକାର ଆଇଡ଼ିଆ ଆସିବ, କୌଶଳ ଆସିବ। ଆଉ ଯିଏ ସମ୍ପୂର୍ଣ୍ଣ ସିଚୁଏସନ୍ ଆସିଲା ପରେ ବା ସେଇ ପରଫେକ୍ଟ ସମୟ ଆସିଲା ପରେ ହିଁ ମୁଁ କାମ କରି ଭାବିବ, ତା ଜୀବନରେ ସେ ବିଫଳତା ନିଶ୍ଚିତ ଭାବରେ ପାଇବ। କାର୍ଯ୍ୟ କରିଚାଲ, ନିଶ୍ଚିତ ଭାବରେ ସଫଳତା ପାଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆପଣମାନଙ୍କର ଏହି ବର୍ଷକୁ ପ୍ଲାନିଂରେ ଅତିବାହିତ କରନ୍ତୁ। ଯାହା ବି କିଛି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହାର ଗୋଟେ ପ୍ଲାନିଂ କରନ୍ତୁ, ପ୍ଲାନିଂ କରନ୍ତୁ ଏବଂ କରିଚାଲନ୍ତୁ। ଯେପରି ଯେପରି ଆପଣମାନେ କାର୍ଯ୍ୟଗୁଡ଼ିକ କରିବେ, ସେପରି ସେପରି ଆପଣମାନେ ଉନ୍ନତି ହେବେ, ସେପରି ସେପରି ଆପଣମାନଙ୍କର ଜ୍ଞାନ, କୌଶଳ, ବୁଦ୍ଧି ବଢ଼ି ଚାଲିବ। କେବେ ବି ୱେଟ୍ କର ନାହିଁ ଯେ ପରଫେକ୍ଟ ସମୟ ଆସିଲେ ମୁଁ ପରଫେକ୍ଟ କାମ କରିବି। କେବେ ବି ୱେଟ୍ କର ନାହିଁ ଯେ ମୋର ଯେକୌଣସି ବ୍ୟକ୍ତି ବି ମୋତେ ସାହାଯ୍ୟ କରିବ। କେବେ ବି ୱେଟ୍ କର ନାହିଁ ଯେ ଆପଣମାନଙ୍କୁ କୌଣସି ବଡ଼ ଧରଣର ସୁଯୋଗ ମିଳିବ, ସେ ସୁଯୋଗରେ ଆପଣମାନେ କାର୍ଯ୍ୟ କରିବେ। ନା, ଯଦି ଆଇଡ଼ିଆ ଆସିଯାଇଛି ମନ ଭିତରେ, ତାହେଲେ କାମ କରିବା ଆରମ୍ଭ କରିବେ। ନିଶ୍ଚିତ ଭାବରେ ଆପଣମାନେ ସଫଳତା ପାଇବେ। ଯେପରି ଯେପରି ଆପଣମାନଙ୍କ ମନ ଭିତରେ ସେ କାମ କରିବାର ଇଚ୍ଛା ଶକ୍ତି ବଢ଼ି ଚାଲିବ, ସେପରି ସେପରି ପ୍ରକୃତି ଆପଣମାନଙ୍କୁ ସେ କାମ କରିବାରେ ସହଯୋଗ କରିବ। ନିଜ ଉପରେ ବିଶ୍ୱାସ କର। ନିଜ ଉପରେ ବିଶ୍ୱାସ କଲେ ହିଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବ, ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବ। ଯାହା ସକ୍ସେସ୍ ଆପଣମାନଙ୍କୁ ଦେଇଥାଏ, ତାହା ହେଉଛି ବିଶ୍ୱାସ। ଗୋଟିଏ ବିଶ୍ୱାସ, ସବୁବେଳେ ନିଜ ଉପରେ ବିଶ୍ୱାସ କର। ଅନ୍ୟଟି ହେଲା ଧୈର୍ଯ୍ୟ। ଆପଣମାନେ ଯାହା ବି କିଛି କରିବାକୁ ଚାହୁଁଛନ୍ତି ଲାଇଫରେ, ଯଦି ଧୈର୍ଯ୍ୟ ନାହିଁ, ତାହେଲେ କରିପାରିବେ। କାରଣ ବିଭିନ୍ନ ପ୍ରକାର କାମକୁ ଯେତେବେଳେ ଆମେ କରିଥାଉ, ସେହି ସମୟରେ ଆମେ ଧୈର୍ଯ୍ୟହରା ହୋଇଥାଉ। ଧୈର୍ଯ୍ୟହରା ହେଲେ କାମ ବିଗିଡ଼ିଯିବ। ଧୈର୍ଯ୍ୟହରା ହେବେ ନାହିଁ, ସବୁବେଳେ ଧୈର୍ଯ୍ୟବାନ ହୁଅନ୍ତୁ, ବିଶ୍ୱାସ ରଖନ୍ତୁ ଆଉ ଧୈର୍ଯ୍ୟହରା କେବେ ହୁଅନ୍ତୁ, ତାହେଲେ ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଏଇ ନୂଆ ବର୍ଷ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଉନ୍ନତି ଏବଂ ସଫଳତା ପାଇବାର ଜ୍ଞାନ କୌଶଳ ଆପଣମାନଙ୍କ ମଧ୍ୟରେ ଆସୁ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଏଭଳି ଭାବନା ଆସିବ ବୋଲି ମୋର ଆଶା ଅଛି। ସେମାନେ ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ ସଫଳତା ହେଇପାରିବେ। ଯିଏ ଚେଷ୍ଟା କରେ, ସେ ନିଶ୍ଚିତ ଭାବରେ ପାଇଥାଏ। ଯିଏ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରେ, ସେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଯିଏ ନିଜ ଭିତରେ ଜ୍ଞାନ କୌଶଳର ମାନେ ଚାହିଦା ବଢ଼ାଇବାକୁ ଚାହେଁ, ସେ ନିଶ୍ଚିତ ଭାବରେ ବଢ଼େଇ ପାରିବ। ଲୋକ ସମ୍ପର୍କ ବଢ଼ାଇବାକୁ ଚାହିଁବେ ବି ଧୀରେ ଧୀରେ ଲୋକ ସମ୍ପର୍କ ବଢ଼ିବ। କେବଳ ଏକ ସୁସ୍ଥ ମାନସିକତା ଦରକାର ଅଛି। ଯେକୌଣସି କାର୍ଯ୍ୟ ଆପଣମାନେ କରନ୍ତୁ, ଯଦି ସୁସ୍ଥ ମାନସିକତା ଯଦି ନଥିବ, ତାହେଲେ କରିପାରିବେ। ସେଥିପାଇଁ ନିୟମିତ ଭାବରେ ବ୍ୟାୟାମ କରନ୍ତୁ, ନିୟମିତ ଭାବରେ ପଢ଼ାପଢ଼ି କରନ୍ତୁ, ନିୟମିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ନିୟମିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ଯେପରି ଆପଣମାନଙ୍କୁ ଭଲ ବ୍ୟକ୍ତି କହିବେ, ସେଥିପାଇଁ ନିଜକୁ ସଜାଡ଼ନ୍ତୁ, ନିଜକୁ ଜଗନ୍ତୁ, ନିଜ ଭିତରେ ସଂଯମତା ଆଣନ୍ତୁ, ନିଜ ଭିତରେ ପାୱାର ଆଣନ୍ତୁ, ନିଜ ଭିତରେ ପାୱାର ଆଣନ୍ତୁ କିଛି ନୂଆ କରିବା ପାଇଁ, କିଛି ପରିବର୍ତ୍ତନ କରିବା ପାଇଁ, କିଛି ଉନ୍ନତି କରିବା ପାଇଁ। ନିଜ ଭିତରେ ପାୱାର ଆଣ ନିଜର ଚିନ୍ତାକୁ ପରିବର୍ତ୍ତନ କରିବା ପାଇଁ। ନିଜ ଭିତରେ ପାୱାର ଆଣିବା ଦରକାର ଅଛି ଅନ୍ୟର କଥାକୁ ସହିବା ପାଇଁ। ନିଜ ଭିତରେ କଠୋର ଶକ୍ତି ବା କଠୋର ଆତ୍ମବିଶ୍ୱାସ ବା ଧୈର୍ଯ୍ୟ ଏସବୁ ଆଣିବା ଦରକାର ଅଛି। ଜୀବନ ଏତେ ସହଜ ନୁହେଁ ଯେ ଆପଣମାନେ ଜୀବନରେ ଆଗକୁ ବଢ଼ି ଚାଲିବେ। ଜୀବନ ଯେପରି ଯେପରି ଆପଣମାନେ ବଞ୍ଚିବା ଆରମ୍ଭ କରିବେ, ଜିଇଁବା ଆରମ୍ଭ କରିବେ, ଶିଖିବା ଆରମ୍ଭ କରିବେ, ଜୀବନ ଆପଣମାନଙ୍କୁ ନୂଆ ନୂଆ ବିଷୟ ସବୁ ଶିଖେଇବେ। ଆପଣମାନେ ଯେତେ ଥର ବି ଜନ୍ମ ନେବେ ଏ ସଂସାରରେ, ସଂସାର ଆପଣମାନଙ୍କୁ ନୂଆ ନୂଆ କଥାବାର୍ତ୍ତା ଶିଖେଇବ, ନୂଆ ନୂଆ ବ୍ୟବହାର ଶିଖେଇବ, ନୂଆ ଆଚରଣ ଶିଖେଇବ, ନୂଆ ସମ୍ପର୍କ ଶିଖେଇବ। ପ୍ରତ୍ୟେକ ସମୟରେ ଆପଣମାନେ ନୂଆ ନୂଆ ମାନେ ଅନୁଭବ ଗେଇନ୍ କରିପାରିବେ, ପାଇପାରିବେ। ଜୀବନ ଏତେ ସହଜ ନାହିଁ। ଜୀବନକୁ ଯଦି ପ୍ରକୃତ ଅର୍ଥରେ ଯଦି ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି ବା ବଞ୍ଚିବାକୁ ଚାହୁଁଛନ୍ତି, ଜୀବନର ତରିକାକୁ ବୁଝିବା ଦରକାର ଅଛି। ଆପଣମାନେ ଯାହା ବି କିଛି କରୁଛନ୍ତି, ତାହା ପରବା ନାହିଁ, କିନ୍ତୁ ଭଲ ମଣିଷ ହେବା ଦରକାର ଅଛି। ଭଲ ମଣିଷଟି ହେଲେ ଚାରିଆଡ଼େ ଆପଣମାନଙ୍କୁ ଲୋକମାନେ ଜାଣିପାରିବେ। ଯଦି ଆପଣମାନେ ନିଜକୁ ଫିଲ୍ କରୁଛନ୍ତି ଭଲ ମଣିଷ ବୋଲି, ତ ନିଶ୍ଚିତ ଭାବରେ ଆପଣମାନେ ଧୀରେ ଧୀରେ ଭଲ ମଣିଷ ହେଇଯିବେ। ଆପଣମାନଙ୍କ ଚିନ୍ତାଧାରା ଆପଣମାନଙ୍କୁ ଚେଞ୍ଜ କରିଦେବ। ଏ ନୂଆ ବର୍ଷ ନିଶ୍ଚିତ ଭାବରେ ନୂଆ ସଫଳତା ପ୍ରତ୍ୟେକ ବ୍ୟକ୍ତିକୁ ଦେବ। ଯଦି ଆପଣମାନେ ସଫଳତା ପାଉନାହାନ୍ତି ଆପଣମାନଙ୍କ ଲାଇଫରେ, କେବେ ବି ୱରିଡ୍ ହେବେନି। ନିଶ୍ଚିତ ଭାବରେ ଆପଣମାନେ କାର୍ଯ୍ୟ କରିଚାଲନ୍ତୁ, ସଫଳତା ପାଇବେ। ପାଠ ପଢ଼ନ୍ତୁ। ଯେତେ ଆପଣମାନେ ପାଠ ପଢ଼ିବେ, ଯେତେ ଆପଣମାନେ ନିଜକୁ ଜ୍ଞାନ ମାନେ ଆପଣଙ୍କର ଆପଣ ଜ୍ଞାନବାନ ବନେଇବେ, ବିଦ୍ୱାନ ବନେଇବାକୁ ଚେଷ୍ଟା କରିବେ ବା ପାଠ ପ୍ରତ୍ୟେକ ଦିନ ପଢ଼ିବେ, ଦେଖିବେ ଆପଣମାନଙ୍କର ଜୀବନର ମାନେ ଯେଉଁ ରାସ୍ତା ସବୁ ଅଛି, ସଂକୀର୍ଣ୍ଣ ରୋଡ଼ ଗୁଡ଼ା ଅଛି, ସେ ମାନେ ପଥ ଅବରୋଧ ଯେଉଁ ହେଇଯାଇଛି, ସେ ସବୁ ଦୂର ହେଇଯିବ। ମାନସିକ ସ୍ତରରେ ଯଦି ଉନ୍ନତି ହେବାକୁ ଚାହୁଁଛନ୍ତି, ପାଠ ପଢ଼ିବା ଦରକାର ଅଛି। ପାଠ ପଢ଼ିବା ଦ୍ୱାରା ହିଁ ଆପଣମାନେ ସମାଜରେ ପ୍ରତ୍ୟେକ କାର୍ଯ୍ୟ କରିପାରିବେ, ଧୀରେ ଧୀରେ ସବୁକିଛି କରିପାରିବେ। ଆପଣମାନଙ୍କ ଭିତରେ ସୁସଜ୍ଜିତ ଜ୍ଞାନ କୌଶଳ ଗୁଡ଼ା ଆସିପାରିବ। ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ସୁନ୍ଦର ଭାବରେ କରିପାରିବେ। ଆପଣମାନଙ୍କ ଜ୍ଞାନ ଉନ୍ନତ ମାନର ହେଇଯିବ। କେବଳ ପାଠ ପଢ଼ିବା ଦରକାର ଅଛି ଏବଂ ଏକ୍ସପିରିଏନ୍ସ ଠାରୁ ବହିରୁ ବି ପଢ଼ିବେ ଏବଂ ସମାଜ ଭିତରେ ଯାହା ବି ଗତିବିଧି ଚାଲିଛି ବା ଯାହା ବି ଆପଣମାନେ ଦେଖିକି ଏକ୍ସପିରିଏନ୍ସ କରୁଛନ୍ତି, ତାହା ସେଇ ବିଷୟରେ ବି ଆପଣମାନେ ଅଭିଜ୍ଞତାର ପାଠ ପଢ଼ନ୍ତୁ। ପାଠ ଦୁଇ ପ୍ରକାର ଅଛି। ଗୋଟିଏ ବହିରୁ ପଢ଼ିବା, ସ୍କୁଲ କଲେଜକୁ ଯାଇ ପଢ଼ିବା, ଅନ୍ୟଟି ହେଲା ଅଭିଜ୍ଞତାରୁ ପଢ଼ିବା। ବହୁତ ଚାଲାକ ଲୋକମାନେ ଥାଆନ୍ତି, ଯେଉଁମାନେ ନିଜର ଅଭିଜ୍ଞତାରୁ ପଢ଼ନ୍ତି ଏବଂ ଅନ୍ୟର ଅଭିଜ୍ଞତାରୁ ବି ପଢ଼ନ୍ତି। ତ ଆପଣମାନେ କ'ଣ, ଆପଣମାନେ ନିଶ୍ଚିତ ଭାବରେ ସେଇ ଚାଲାକ ବ୍ୟକ୍ତି ହୁଅନ୍ତୁ। ନିଜର ଅଭିଜ୍ଞତାରୁ ପଢ଼ନ୍ତୁ ପାଠ ଏବଂ ଅନ୍ୟର ଅଭିଜ୍ଞତାରୁ ପଢ଼ିକି ନିଜର ସମୟକୁ ବଞ୍ଚାନ୍ତୁ ଏବଂ ଦୁଇ ଗୁଣ ଆଗକୁ ବଢ଼ନ୍ତୁ। ତାହା ହିଁ ମଣିଷର କର୍ତ୍ତବ୍ୟ, ତାହା ହିଁ ମଣିଷର ପ୍ରକୃତ ଟେକ୍ନିକ୍ ଆଗକୁ ବଢ଼ିବାର। ସଫଳତା ପାଇଁ, ଉନ୍ନତି ପାଇଁ, ପ୍ରସିଦ୍ଧି ପାଇଁ, ସମ୍ପର୍କ ପାଇଁ, ବିଭିନ୍ନ ପ୍ରକାର ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଟେକ୍ନିକାଲ ୟୁଜ୍ କରନ୍ତୁ ମାନସିକ ସ୍ତରରେ ଆଉ ଶାରୀରିକ ଭାବରେ ମଜବୁତ ରୁହନ୍ତୁ। ତାହେଲେ ଏଇ ନୂଆ ବର୍ଷ ଆପଣମାନଙ୍କ ଜୀବନରେ ସଫଳତା, ସଫଳତା, ସଫଳତା ଆଣିପାରିବ। ତ ମୁଁ ଆପଣମାନଙ୍କ ସୁରେଶ ସିଂ ଆପଣମାନଙ୍କୁ ଏଇ ଭିଡ଼ିଓରୁ ବିଦାୟ ନେଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ଭିଡ଼ିଓ ପ୍ଲାଟଫର୍ମରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଲାଇକ୍ କରିବା କେବେ ବି ଭୁଲିବେନି। ଆପଣମାନେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲାନି, ତାହେଲେ ଡିସଲାଇକ୍ କରନ୍ତୁ, କିନ୍ତୁ କିଛି ନା କିଛି କରନ୍ତୁ। ଦେଖନ୍ତୁ, ଆପଣମାନେ ଲାଇକ୍ ଡିସଲାଇକ୍ କରିବା କୌଣସି ପଇସା ପଡ଼େନି, କିନ୍ତୁ ଏକ ବିଶ୍ୱାସ, ଏକ ଆନନ୍ଦ ଫିଲ୍ ହୁଏ। ଆମେ ଯେତେବେଳେ ଭିଡ଼ିଓ କରିଥାଉ, ପ୍ରଥମ ପ୍ରଥମ ନୂଆ ନୂଆରେ ଆମେ ଡିସଲାଇକ୍, ଲାଇକ୍କୁ ବହୁତ ମଜା ଲାଗେ ଦେଖିବା ପାଇଁ। କରିଚାଲୁ। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ମୁଁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଆପଣମାନେ, ଯଦି ଫେସବୁକ୍, ମୋର ଫେସବୁକ୍ ପେଜ୍ର ନାଁ ହେଉଛି Video That Change Your Life, Video That Change Your Life। ୟୁଟ୍ୟୁବରେ ହେଉଛି ମାନେ ୟୁଟ୍ୟୁବ୍ର ଚ୍ୟାନେଲ୍ ନାଁ ହେଉଛି ସୁରେଶ ସିଂ ଓଡ଼ିଆ ମୋଟିଭେସନାଲ୍ ସ୍ପିକର। ମୁଁ ଏପରି ହିଁ ଦେଇଦେଇଥିଲି। ଏଇଭଳିଆ ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼େ, ଫେସବୁକ୍ରେ ଭିଡ଼ିଓ ଛାଡ଼େ, ଫେସବୁକ୍ ପେଜ୍ରେ ଭିଡ଼ିଓ ଛାଡ଼େ, ସେୟାର ଚାଟ୍ରେ ଭିଡ଼ିଓ ଛାଡ଼େ ଓ ଅନ୍ୟ ପ୍ଲାଟଫର୍ମରେ ଭିଡ଼ିଓ ଛାଡ଼େ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ, ସମସ୍ତ ଲୋକ ଦେଖନ୍ତୁ। ଆଉ ଶେଷରେ ମୁଁ କହିବାକୁ ଚାହୁଁଛି, ଏହି ନୂଆ ବର୍ଷରେ ଆପଣମାନଙ୍କ ଜୀବନର ଉନ୍ନତି ଆସୁ। ଆପଣମାନେ ଆପଣମାନଙ୍କ ଜୀବନର ପ୍ରକୃତ ମାନେ ଜୀବନର ଅର୍ଥକୁ ବୁଝିପାରନ୍ତୁ ଏବଂ ନୂଆ ନୂଆ କାମ କରନ୍ତୁ ନିଜ ପାଇଁ, ନିଜ ପରିବାର ପାଇଁ, ସମାଜ ପାଇଁ ଏବଂ ସମାଜ ଭିତରେ ନିଜର ଏକ ପରିଚୟ ସୃଷ୍ଟି କରନ୍ତୁ। ଓଡ଼ିଆ ଭାବରେ, ଭଲ ଓଡ଼ିଆ ଭାବରେ, ଭଲ ଓଡ଼ିଆ ଭାବରେ ପରିଚୟ ସୃଷ୍ଟି କରନ୍ତୁ। ଏବଂ ମୋର ଯଦି ଆପଣମାନେ ମୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ମୁଁ ଏଠି ଆପଣମାନଙ୍କ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ କଥାବାର୍ତ୍ତା କରିପାରିବେ। ଯଦି ଆପଣମାନେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ। ଯଦି କଥାବାର୍ତ୍ତା କରିବାକୁ ଚାହୁଁନାହାନ୍ତି, ତାହେଲେ କଲ୍ କରିବା ଦରକାର ନାହିଁ। ନିଶ୍ଚିତ ଭାବରେ ଯେତେବେଳେ କଲ୍ କରିବେ, ଯଦି ଆସିଲା, ମୁଁ କୌଣସି ଡ୍ରାଇଭିଂ କରିଥିବି, ତାହେଲେ ଆପଣମାନେ ମୁଁ ଆପଣଙ୍କ କଲ୍ ଉଠାଇ ପାରିଲିନି, କିନ୍ତୁ ପଛେ ମୁଁ ଆପଣମାନଙ୍କୁ କଲ୍ ବ୍ୟାକ୍ କରିବି ନିଶ୍ଚିତ ଭାବରେ। ଆପଣମାନେ ଭିଡ଼ିଓ ରିଲେଟେଡ଼୍ ହିଁ ପ୍ରଶ୍ନ ଗୁଡ଼ିକ ପଚାରିବେ ବା ଭିଡ଼ିଓ ରିଲେଟେଡ଼୍ ହିଁ କଥାବାର୍ତ୍ତା କରିବେ, ଅନ୍ୟ କୌଣସି ଜିନିଷ କରିବେନି। ବା କୌଣସି ଅନଲାଇନ୍ରେ ଯଦି କିଛି ଗଡ଼ବଡ଼ ହେଇଯାଇଛି, ତାହେଲେ ସେ ବିଷୟରେ ମୋତେ ପ୍ରଶ୍ନ ପଚାରି ପାରିବେ ବା ମୋ ରିଲେଟେଡ଼୍ ଯଦି କୌଣସି ଅସୁବିଧା ହେଇଯାଇଛି, ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରି ପାରିବେ ବା ମୋତେ ପଚାରି ପାରିବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉତ୍ତର ଦେବି। କିନ୍ତୁ ମଜା ମଜଲିସରେ ମୋ ସାଙ୍ଗରେ ଫୋନ୍ କରି କଲ୍ରେ ସେମିତି ବ୍ୟବହାର କରିବେନି, କାରଣ ମୁଁ ମୋ ପ୍ରତ୍ୟେକ କଲ୍କୁ ମୁଁ ରେକର୍ଡ଼ିଂ କରିଥାଏ। ଯଦି ମୋତେ ଭଲ ଲାଗିଲାନି, ତାହେଲେ ଆପଣଙ୍କ ନମ୍ବର ସହ ମୁଁ ତାକୁ ମାନେ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଦେବି ଯେ ଏ ବ୍ୟକ୍ତି ମୋ ସାଙ୍ଗରେ ଏଭଳି କଥାବାର୍ତ୍ତା କଲା। ମୁଁ ଆଶା କରୁଛି, ମୁଁ ଭରସା କରୁଛି, ଆପଣମାନେ ସେପରି କିଛି କରିବେ ନାହିଁ, କାରଣ ମୁଁ ଏ ଭିଡ଼ିଓ ଗୁଡ଼ିକ ବନାଉଛି କେବଳ ଅନ୍ୟମାନେ ଦେଖନ୍ତୁ, ସେମାନଙ୍କର ଜୀବନରେ ପରିବର୍ତ୍ତନ ଆସୁ। ବହୁତ ବଡ଼ ବଡ଼ ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି, ସେମାନେ ବି ସେ ଏଇ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ମୁଁ ଛୋଟିଆ ହେଲେ ବି ମୁଁ ବି ଏଭଳିଆ କାର୍ଯ୍ୟ ଗୁଡ଼ିକ କରୁଛି। ମୁଁ ଆପଣମାନଙ୍କୁ ସମ୍ମାନ ଦେଉଛି। ଆପଣମାନେ ବହୁତ ବହୁତ ସମୟ ନଷ୍ଟ କରିକି ଏଇ ଭିଡ଼ିଓ ଗୁଡ଼ିକ ଦେଖିଲେ। ତ ବନ୍ଧୁଗଣ, ମୋ ଭାଇ ଭଉଣୀମାନେ, ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ଶାନ୍ତି, ସୁଖ, ସମୃଦ୍ଧି ଆସୁ ବୋଲି ମୋର ପ୍ରାର୍ଥନା।